ହଁ, ଅଂଶୁଘାତ ଉପରେ ଖରା ଝାଉଁ ନାମରେ ଆମେ ସମ୍ବଲପୁରୀ ଟେଲିଫିଲ୍ମଟା କରୁଛୁ। ଆଗରୁ ତ ଆମେ ଆଲବମ୍ କରୁଥିଲୁ, ପ୍ରଥମ କରିକି ଏଇଟା ତାମାନେ ଚଳଚ୍ଚିତ୍ର, କ୍ଷୁଦ୍ର ଚଳଚ୍ଚିତ୍ର ହିସାବରେ କରିଛୁ। ଆଉ ଆର୍ଟିଷ୍ଟ ମାନେ ବି ଖୁବ୍ ଭଲ ରୋଲ୍ କରିଛନ୍ତି। ଆଜି ଆମର ତାମାନେ ଶେଷ ଦିନ ଆଉ ୱାନ୍ ଟାଇପ୍ ଗୋଟେ ଆମେ ତାମାନେ ପ୍ରମୋ କରୁଛୁ। ଆଗରୁ ଅନ୍ୟମାନେ ଯେମିତି ଦେବ ମନସାଇ କ୍ରିଏସନର ସବୁ ଆଦର କରୁଥିଲେ, ଏଇଟା ତାମାନେ ବହୁତ ଶ୍ରେୟ ସେ ଆଦର ଦେଖେ ବୋଲିକି ଆଶା କରୁଛୁ। ଏଥିରେ ତାମାନେ ସ୍କ୍ରିପ୍ଟଟା ତ ମୁଁ ଦେବ ମନସାଇ ଲେଖିଛି, ଆଉ ଡାଇରେକ୍ସନ ଆଉ କୋରିଓଗ୍ରାଫର ଦେଇଛନ୍ତି ଆମର ବିନୋଦ ପଣ୍ଡା। ଆର୍ଟିଷ୍ଟ ମାନେ ଯେମିତି ହେଲେ ଅନନ୍ୟା ଦାସ ଆଉ ଅଭିଷେକ ପଣ୍ଡା, ସମସ୍ତେ ଖୁବ୍ ଭଲ ରୋଲ୍ କରିଛନ୍ତି। ମହାଦେବ ଷ୍ଟୁଡ଼ିଓରେ ଏଇଟା ରେକର୍ଡିଂ ହେଇଛି ଆଉ ସିଙ୍ଗରଟା ଗାଇଛନ୍ତି ଶେଖର ପଣ୍ଡା, ଶଶାଙ୍କ ଶେଖର ପଣ୍ଡା। ଆଉ ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଆୱାରନେସ୍ ବି ଅଛି। ଦାଦନ ଶ୍ରମିକ ହେଲା କି ଅଂଶୁଘାତରୁ କେମିତି ତମର ରକ୍ଷା ମିଳିବ, ତମର ଛୋଟ ଶିଶୁ କଳାକାର ଆଇଡର ସ୍ୱରରୁ ଆପଣ ଶୁଣିବେ। ଆଉ ତରଭୁଜ ଚାଷୀ ହେଇକି ହିରୋଟା ମାନେ ଆମର କେମିତି ତାମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରୁଛନ୍ତି, ବେକାରୀ ସମସ୍ୟା ଦୂର କରି ଖାଲି ସରକାରୀ ଚାକିରି ନୁହେଁ, ନିଜେ ବି କେମିତି ଉଦ୍ୟମୀ ହେଇପାରିବ, ନିଜ ପାଖରେ ଯାହା କିଛି ସାଧନ ଅଛି, ଯଥା ସାମାନ୍ୟ ଘରର ଲେମ୍ବୁରୁ ଲେମ୍ବୁ ସ୍କ୍ୱାସ୍ କରିପାରୁଛି ଜଣେ ଝିଅଟା, ତାମାନେ ଏନଜିଓରୁ ଟ୍ରେନିଂ ପାଇକି। ପୁଅ ପିଲାଟା ତାମାନେ ତରଭୁଜଟା ବିକିକି ତାମାନେ ଭଲ ପଇସା ରୋଜଗାର କରୁଛି। ଆମେ ସେଇଟା ବି ଦେଖେଇଛୁ, ବେକାରୀ ସମସ୍ୟା କେମିତି ଦୂର ହେବ, ଦାଦନ ସମସ୍ୟାର କେମିତି ସମାଧାନ ପରେ ଆମେ ନିଜେ ଖାଲି ଘରେ ବସିଲା ବୋଲିକି। ଆଉ ସେଇଟା ତାମାନେ ନୃତ୍ୟ, ଗୀତ ଆଉ କମେଡି ମାଧ୍ୟମରେ ଖୁବ ସୁନ୍ଦର ରୂପରେ କରିছে। ଆଶା କରାଯାଉଛି ଆପଣମାନଙ୍କୁ ଖୁବ ଭଲ। ଖୁବ ଶୀଘ୍ର ଏଇଟା ରିଲିଜ ହେବାର ଅଛି। ଆଜି ଆମର ଶେଷ ଦିନ, ଆମେ ଶୀଘ୍ର ଦେବ ମନସାଇ କ୍ରିଏସନ ଚ୍ୟାନେଲରେ ଏଇଟା ଛାଡ଼ିବାକୁ ଯାଉଛୁ। ତ ବହୁତ କିଛି ଅଛି ଆଜ୍ଞା, ଆମେ ସେଇ ହିସାବରେ ଦେଖିଛୁ। ଦହି ପଖାଳ କେମିତି ହେଇ ଖରାରେ ବାହାରିଲା ବେଳକୁ ତାମାନେ କେମିତି ମୁଣ୍ଡରେ ଗାମୁଛା ବାନ୍ଧିଥିବେ, ରବର ଚପଲ ପିନ୍ଧିବେନି। ଆଚ୍ଛା, ଏଇ ଜିନିଷଟା ତ ସରକାର ବି ପ୍ରଚାର କରନ୍ତି, ବିଭିନ୍ନ ପୋଷ୍ଟର ବ୍ୟାନର ଲାଗେ, କିନ୍ତୁ ଆମେ ପ୍ରାକ୍ଟିକାଲି ଦେଖେଇଛୁ। ଆଉ ସେଇଟା ତାମାନେ ନିଶ୍ଚିତ ରୂପରେ ଲୋକଙ୍କୁ ପସନ୍ଦ ଆସିବ ବୋଲିକି ଆମେ ଆଶା କରୁଛୁ। କାହିଁକି ନା ସମସ୍ତେ ନୃତ୍ୟ, ଗୀତ, ନାଟକ ମାଧ୍ୟମଟା ହିଁ ପସନ୍ଦ କରନ୍ତି। ସେଇ ହିସାବରେ ଆମେ ଦେଖେଇଛୁ। ଖାଲି ଭାଷଣବାଜି ନ ହେଇକି ଆମେ ତାମାନେ କଳାକାର ପୁରା ଗାଁ ମାନଙ୍କୁ ଆମେ ଯାଇଛୁ, ଯେମିତିକି ବାଦି, ବିରିପାଲି, ଆମର ହେଲା କୋଟିପଦର, ରିଏଲ ଜାଗାରେ ଚାଷୀରେ ଆପଣଙ୍କୁ ଖରା ପରି ଲାଗିବନି। ଆଉ ଖରା ସମୟରେ ବି କେମିତି ପ୍ରିକସନ ନେବ ସେଟା ଆମେ ଦେଖିଛୁ, ପାଖର ନଦୀ ନାଳ ସବୁ ଦେଖେଇଛୁ।
ଦେଖନ୍ତୁ ଆଜ୍ଞା, ଏଇଟା ଆମର ଆୱାରନେସ୍ ଉପରେ ଏଇଟା ଅଛି ଅଂଶୁଘାତ। ଆଉ ଏଥିରେ ଆମର ଦାଦନ ଶ୍ରମିକ ବି ଜଣେ ଯାଇଛନ୍। ତ ଆମେ ଏଇଟା ଚେଷ୍ଟା କରିଛୁ କି ଲୋକମାନେ କେନ୍ତା ମାନେ ଆୱାରନେସ୍ ହେବେ, ସଚେତନ ହେବେ। ଯେନ୍ ପ୍ରକାର ଖରା ହଉଛେ, ସେଥିରେ ଆମେ ଯେନ୍ ଗାଁର ଦୃଶ୍ୟ ଆମେ ରଖିଛୁ, ନୂଆ କଳାକାରମାନକେ ନେଇକରି ଆମେ ଏଥିରେ କରିଛୁ। ତ ଆଗରୁ ଆମେ ବହୁତ ଗୁଡ଼ା ମାନେ ହେଇଛେ ଟେଲି, ମାନେ ଆମର ଯେମିତିକି ଆଲବମ୍ ଗୀତ ମାନେ ସବୁ ହେଇଛେ। ତ ଏଥିରେ ଆମେ ଟେଲିଫିଲ୍ମ କରିଛୁ, ଯେନ୍ଟାକି ଅଂଶୁଘାତ ଉପରେ। ତ ଲୋକମାନକେ ଆମେ ସଚେତନ କରିଛୁ, ଆୱାରନେସ୍ କରୁଛୁ। ଆଉ ଏଥିରେ ଆମର ଜଣେ ଚାଷୀ ଯିଏକି ତରବୁଜ ବିକିକରି ସେ ବହୁତ ପଇସା କମଉଛେ, ସେ ଗୋଟେ ବାଇକ୍ ବି କିଣି ପାରୁଛେ। ତେଣୁ ଜଣେ ହିରୋଇନ୍ ଅଛେ, ଯିଏକି ଲେମନ୍ ଜୁସ୍ ତିଆରି କରିକରି ସେ ବିଭିନ୍ନ ସହରକେ ଯାଇକରି, ବିଭିନ୍ନ ଲୋକମାନଙ୍କ ଘରକେ ଯାଇକରି ବି ସେ ବିକିଛେ, ଆଉ ସେଥିରୁ ବି ସେ ପଇସା ରୋଜଗାର କରୁଛେ। ଏବଂ ହିରୋଇନ୍ର ବାପା ଯିଏକି ଜଣେ ଦାଦନ ଶ୍ରମିକ, ସେ ତାମାନେ ବାହାରେ ସୁରତକେ ଯାଇକରି ସେ କାମ କରୁଛନ୍। ତେଣୁ ଆମର ଯେନ୍ କଳାକାରମାନେ ଆଉ ଅତି ଆମେ କମ୍ ସମୟ ମଧ୍ୟରେ, ଆମେ 3 ଦିନ ମାତ୍ର ମଧ୍ୟରେ ହିଁ ଏ ଯେନ୍ ଆଲବମଟା କରିଛୁ ଆମେ, ଏଇ ଯେଉଁ ଟେଲିଫିଲ୍ମଟା, ଆଉ ଏଇ ଯେଉଁ ୟାର ନାଁ ହଉଛେ ଖରା ଝାଉଁ। ତ ଖରା ଯେନ୍ ହଉଛେ, ସେ ଖରାରେ ଆମେ ତରବୁଜ, ଲେମନ ଏବଂ ବିଭିନ୍ନ ପ୍ରକାର ଆମର ଯେନ୍ ରହୁଛେ ଲେମନ ସରବତ, ଦହି ପଖାଲ ଖାଇବାଟା। ତ ଏଥିରେ ଲୋକମାନେ ଜାଣିପାରିବେ, ଆମେ ଖରାରେ ଗଲାବେଳେ ଆମେ ଯେମିତି ଛତା ଧରବା କଥା, ପାଣି ବୋତଲ ନେଇକି ସାଙ୍ଗରେ ଯିବା କଥା, ଆମେ ବିଭିନ୍ନ ଜିନିଷ ନେଇକରି ଏଥିରେ ଆମର ଡ୍ରାମା ଅଛେ, ରୋମାନ୍ସ ଅଛେ, ଆଉ ଗୀତ ମାଧ୍ୟମରେ ଆମେ ବିଭିନ୍ନ କଥା ଆମେ ବୁଝେଇଛୁ। ଆଉ ଧନ୍ୟବାଦ ଦେବି ଆମ ନୂଆ କଳାକାରମାନକେ, ସେମାନେ ବହୁତ ସୁନ୍ଦର ଅଭିନୟ କରିଛନ୍। ଆଉ ଆମେ ଆଶା କରୁଛୁ ଲୋକମାନେ ସମସ୍ତଙ୍କୁ ଭଲ ଲାଗ୍ବା। ଆଉ ଚାହୁଁଛୁ କି ଲୋକମାନେ ଏଟାକୁ ଦେଖନ୍ ଆଉ ଆମକୁ ଭଲ ପାଇବା ଦିଅନ୍। ଆଉ ଆମେ ଆଗାମୀ ଦିନରେ ଆହୁରି ମଧ୍ୟ ଏମିତି ଟେଲିଫିଲ୍ମ କରମୁ ଆଉ ଆଶା ରଖୁଛୁ ଏଥିରେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତ।